Myself Dr. Subhranshu Shekhar Patnaik, dermatologist, cosmetologist and hair transplant surgeon, Arogyam Clinic, Cuttack. ଆଜିର ଟପିକ୍ ହେଲା ଶୋରିଆସିସ୍ ଓ ତା ବିଷୟରେ ଆମର ଆଲୋଚନା। ଶୋରିଆସିସ୍ କ'ଣ? ପ୍ରଥମେ ଶୋରିଆସିସ୍ ଏକ ଚର୍ମ ରୋଗ, ଯାହା ଦେହର ଚର୍ମ, ଗଣ୍ଠି, ନଖ ଆଉ ମୁଣ୍ଡର ସ୍କାଲ୍ପ ସବୁଟାକୁ ଏଫେକ୍ଟ କରିପାରେ। ଏଇଥିରେ ହୁଏ କ'ଣ ନା, ଆମ ଦେହରେ ଚର୍ମ ଉପରେ ଗୋଲ ଗୋଲ କଏନ୍ ଭଳିଆ ଦାଗ ସୃଷ୍ଟି ହୁଏ, ଯେଉଁଟା ଲାଲ ରଙ୍ଗର ଥାଏ, ଗୋଲାପୀ ରଙ୍ଗର ଥାଏ। ତା ଉପରେ ମାଛ କାତି ଭଳିଆ ଛାଡ଼ିବାର ଚମଡ଼ା ସୃଷ୍ଟି ହୁଏ। ଅଳ୍ପ ଅଳ୍ପ କୁଣ୍ଡେଇ ହୁଏ। କୁଣ୍ଡେଇଲା ପରେ ବ୍ଲିଡ଼ିଂ ଟିକେ ଟିକେ ହେବାକୁ ଲାଗେ। ଆଉ ଗୋଟିଏ ଜାଗାରୁ ଆରମ୍ଭ ହେଇ ଏହା ଅନ୍ୟ ଜାଗାକୁ ବି ସ୍ପ୍ରେଡ୍ ହେଇପାରେ। ଏଇଥିରେ ଗଣ୍ଠି ବିନ୍ଧା ବି ହେଇପାରେ। ଏଇଥିରେ ନଖ ମଧ୍ୟ ଖରାପ ହେଇପାରେ। ମୁଣ୍ଡରୁ ବି ନାଲି ରଙ୍ଗର କାତି ଛାଡ଼ିପାରେ। ତ ଶୋରିଆସିସ୍ ହୁଏ କାହିଁକି? ବହୁତ ରୋଗୀ ଆମକୁ ପଚାରନ୍ତି, ସାର୍, ଏହା ମୋ ଦେହରେ କାହିଁକି ହେଲା? ମୋର ବଂଶରେ ଏହା ନାହିଁ, ତ ମୋତେ ଏଇଟା ହେଲା କାହିଁକି? ଏଇଟା ବଂଶଗତ କି? ଶୋରିଆସିସ୍ ବଂଶଗତ ହୋଇପାରେ, କିନ୍ତୁ ଶୋରିଆସିସ୍ ବଂଶଗତ ସାଙ୍ଗରେ ଅଟୋ ଇମ୍ୟୁନ୍ କିମ୍ବା ରକ୍ତର ଦେହର ରୋଗ ନିରୋଧକ ଶକ୍ତିର ଅସୁବିଧା ଓ ବାତାବରଣର ଅସୁବିଧା ପାଇଁ ବି ଜାତ ହୋଇପାରେ। ଏହାର ମିଳିତ ପ୍ରତିକ୍ରିୟାରୁ ଶୋରିଆସିସ୍ ହେଇଥାଏ। ତେଣୁ ଏହା ନେସେସରି ନୁହେଁ ଯେ ଆପଣଙ୍କର ଯଦି ଫ୍ୟାମିଲି ବାପା ମାଆଙ୍କର କିମ୍ବା ଅଜାଇଙ୍କର ଶୋରିଆସିସ୍ ଅଛି ଯେ ଆପଣଙ୍କୁ ଶୋରିଆସିସ୍ ହେବ, କିମ୍ବା ନାହିଁ ଯେ ଆପଣଙ୍କୁ ଶୋରିଆସିସ୍ ହେବ ନାହିଁ, ତା ମାନେ କିଛି ନାହିଁ। ଏହା ଗୁଡ଼ାଏ ଫ୍ୟାକ୍ଟରର ମିଶାମିଶି ପ୍ରକ୍ରିୟା ଦ୍ୱାରା ଜାତ ହୋଇଥାଏ। ଶୋରିଆସିସ୍ କେଉଁ କେଉଁ କାରଣରୁ ବଢ଼ିପାରେ? ଶୋରିଆସିସ୍ ବଢ଼ିବାର ଗୁଡ଼ାଏ କାରଣ ଅଛି। ସର୍ବପ୍ରଥମେ ଦେହର କୌଣସି ଅସୁସ୍ଥତା ଦ୍ୱାରା ଶୋରିଆସିସ୍ ବଢ଼ିପାରେ, ଯେମିତିକି ଆପଣ ଦେହରେ ଜ୍ୱର ହେଲା, କାଶ ହେଲା, ଥଣ୍ଡା ହେଲା, ୟା ପାଇଁ ବି ଶୋରିଆସିସ୍ ବଢ଼ିପାରେ। ମୁଖ୍ୟତଃ ବାତାବରଣର ଶୁଷ୍କ ହେବା କିମ୍ବା ଡ୍ରାଏ ହେବାର ଶୋରିଆସିସ୍ ସାଙ୍ଗରେ ଗଭୀର ସମ୍ପର୍କ ଅଛି। ସ୍କିନ୍ ଯଦି କୌଣସି କିସମର ଡ୍ରାଇନେସ୍ ହୁଏ, ଯେମିତିକି ଆପଣଙ୍କ ଶୀତ ଦିନେ ସ୍କିନ୍ ଡ୍ରାଏ ହେଇଯାଏ, ଯେମିତି ଆପଣ ସାବୁନ ବ୍ୟବହାର କଲେ, ଡିଟର୍ଜେଣ୍ଟ ବ୍ୟବହାର କଲେ କିମ୍ବା କମ୍ ତେଲ ଲଗାଇଲେ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ହେଉଛି, ତାହେଲେ ସେହା ସୋରିଆସିସ୍କୁ ବଢ଼େଇବାରେ ସହାୟକ ହୋଇଥାଏ। ଷ୍ଟ୍ରେସ୍ କିମ୍ବା ମାନସିକ ଚିନ୍ତା ସୋରିଆସିସ୍କୁ ବଢ଼େଇବାରେ ଏକ ମୁଖ୍ୟ ଭୂମିକା ନେଇଥାଏ। ଯଦି ଆପଣଙ୍କ ନିଦ୍ରା କମ୍ ହେଉଛି, ଯଦି ଆପଣ ବହୁତ ମାତ୍ରାରେ ଚିନ୍ତିତ ଅଛନ୍ତି, କିମ୍ବା ଯଦି ଆପଣ ଫିଜିକାଲ ଷ୍ଟ୍ରେସ୍ କିମ୍ବା ଶାରୀରିକ ପରିଶ୍ରମ ଅତ୍ୟଧିକ କରୁଛନ୍ତି, ତାହେଲେ ସେଇଟା ମଧ୍ୟ ସୋରିଆସିସ୍କୁ ବଢ଼େଇବାରେ ସାହାଯ୍ୟ ହୋଇଥାଏ, ସହାୟକ ହୋଇଥାଏ। ତେଣୁ ଦିନକୁ 8 ଘଣ୍ଟା ନିଦ୍ରା ନିହାତି ଆବଶ୍ୟକ। ମାନସିକ ଚିନ୍ତା ଯଥାସମ୍ଭବ କମ୍ ରଖିବେ। ରିଲାକ୍ସେସନ୍ ଏକ୍ସରସାଇଜ୍ ଯେମିତିକି ଯୋଗ କିମ୍ବା ପ୍ରାଣାୟାମ ନିଶ୍ଚୟ କରିବେ। ନିଶ୍ୱାସ ପ୍ରଶ୍ୱାସ ନେବା ପ୍ରକ୍ରିୟାକୁ ଠିକ୍ ଭାବରେ ନିୟନ୍ତ୍ରିତ ରଖିଲେ ମଧ୍ୟ ସୋରିଆସିସ୍କୁ ଭଲ କରାଯାଇପାରିବ, ଏହାକୁ ନିୟନ୍ତ୍ରିତ ରଖାଯାଇପାରିବ। କିନ୍ତୁ ୟା ସାଙ୍ଗରେ ଆପଣଙ୍କର ଡାକ୍ତରଙ୍କ ସାଙ୍ଗରେ ପରାମର୍ଶଟା ସଠିକ୍ ଭାବରେ ହେବା କଥା। ମନେ ରଖିବେ, ଠିକ୍ ସମୟରେ ମେଡ଼ିସିନ ଖାଇବା, କୋର୍ସଟାକୁ ଠିକ୍ ଭାବରେ ମାନିବା, ନିୟମିତ ଭାବରେ ଡାକ୍ତରଙ୍କ ଦିଆଯାଇଥିବା ସମୟରେ ଆସିକି ଦେଖା କରିବା ଓ ଆପଣଙ୍କ ଜୀବନଶୈଳୀର ପରିବର୍ତ୍ତନ ସୋରିଆସିସ୍କୁ ଠିକ୍ ଭାବରେ ନିୟନ୍ତ୍ରିତ ରଖିବାରେ ସହାୟକ ହୋଇଥାଏ। ସୋରିଆସିସ୍କୁ ଚିକିତ୍ସା କରିବାକୁ ଯାଇ ଦୁଇଟା ସୋପାନ ଆମକୁ ମାନିବାକୁ ପଡ଼େ। ପ୍ରଥମ ସୋପାନରେ ଆପଣଙ୍କ ଚର୍ମ ଉପରେ ଯେଉଁ ସୋରିଆସିସ୍ର ଦାଗ ହୋଇଥିବ, ତାକୁ ଆମେ ପ୍ରଥମେ ଭଲ କରୁ। ପ୍ରଥମ ସୋପାନରେ ଯେତେବେଳେ ଆପଣଙ୍କ ଚର୍ମର ଦାଗ ଠିକ୍ ହୋଇଥାଏ, ତାପରେ ଆମର ଚେଷ୍ଟା ଥାଏ ଯେ କେମିତି ଭଲ ହୋଇଥିବା ଚର୍ମ ଉପରେ ଆଉ ଥରେ ସୋରିଆସିସ୍ ଦାଗ ନ ଫେରୁ। ତାକୁ ଠିକ୍ କରିବାକୁ ଯାଇକି ପ୍ରଥମେ ଆପଣଙ୍କର ଯେଉଁ ମେଡ଼ିସିନର ଡୋଜ୍ ଦିଆହୁଏ, ମେଡ଼ିସିନର ଯେଉଁ କ୍ୱାଲିଟି ଦିଆହୁଏ, ତାକୁ ଟିକେ ଆମେ ହାଇ ଡୋଜ୍ରେ ରଖୁ, ଟିକେ ଅଧିକା ଡୋଜ୍ରେ ରଖୁ। ଆଉ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେଲା ପରେ ଗ୍ରାଜୁଆଲି ଧୀରେ ଧୀରେ ଆମେ ଡୋଜ୍କୁ କମ୍ କରୁ। ପ୍ରତି ମାସେ, 2 ମାସ, 3 ମାସ ଆବଶ୍ୟକ ସମୟରେ ରୋଗୀକୁ ଡକା ହୁଏ ଆଉ ତାଙ୍କୁ ଠିକ୍ ସମୟରେ ଆପଣଙ୍କର ମେଡ଼ିସିନର ପାୱାରଟା ଆମେ କମ୍ କରୁ। ନଖ ସୋରିଆସିସ୍ ବଢ଼ିବାରେ ନଖରେ ଦ୍ୱାରା କୁଣ୍ଡେଇବା ସୋରିଆସିସ୍କୁ ବଢ଼େଇପାରେ। ତେଣୁ ଏହା କହି ରଖିବା ଯେ ନଖ ସବୁବେଳେ ଛୋଟ ରଖିବେ। ନଖରେ ସୋରିଆସିସ୍ ଦାଗକୁ କୁଣ୍ଡାଇବେ ନାହିଁ। କୁଣ୍ଡାଇଲେ, ବ୍ଲିଡ଼ିଂ ହେଲେ ସୋରିଆସିସ୍ର ନୂଆ ଦାଗ ବାହାରିପାରେ। ୟାକୁ ମେଡ଼ିକାଲ ସାଇନ୍ସରେ କୋଏବନର ଫେନୋମେନନ୍ ବୋଲି କୁହାଯାଏ ଆଉ କୋଏବନରର ନୂଆ ସୋରିଆସିସ୍ ଦାଗ ବୋଲି କୁହାଯାଏ। ସୋରିଆସିସ୍ରେ ଆପଣଙ୍କ ଗଣ୍ଠି ମଧ୍ୟ ଦରଦ ହେଇପାରେ। ତେଣୁ ସୋରିଆସିସ୍ ଚିକିତ୍ସା ବେଳେ ଆପଣ ଡକ୍ଟରଙ୍କ ପରାମର୍ଶ କରି ଯଥାସମ୍ଭବ ଚିକିତ୍ସା ସମୟରେ କରିବେ।
ନଖ ମଧ୍ୟ ସୋରିଆସିସ୍ରେ ଖରାପ ହୋଇପାରେ। ଡାକ୍ତର ହୁଏତ ଆପଣଙ୍କୁ କିଛି ବଟିକା ଦେଇପାରନ୍ତି, କିଛି ଇଞ୍ଜେକ୍ସନ୍ ଦେଇପାରନ୍ତି କିମ୍ବା କିଛି ସପ୍ତାହକୁ ସପ୍ତାହ ଖାଇବା ଭଳିଆ ବଟିକା ଦେଇପାରନ୍ତି। ତାକୁ ଆପଣ ଠିକ୍ ଭାବରେ ମାନିବେ। ରୋଗୀଙ୍କର ସାଧାରଣ ପ୍ରଶ୍ନ ଥାଏ ଯେ ସୋରିଆସିସ୍ ଡେଇଁପାରେ କି? ସାଙ୍ଗରେ ରହିଲେ, ହାତ ମିଳେଇଲେ ସୋରିଆସିସ୍ ଡେଇଁପାରିବ କି? ୟାର ଉତ୍ତରରେ ଆମେ କହି ରଖିବା ଯେ ସୋରିଆସିସ୍ ଡିଆଁ ରୋଗ ନୁହେଁ। ସୋରିଆସିସ୍ ଏକ ଅଟୋ ଇମ୍ୟୁନ୍ ଡିଜିଜ୍। ଦେହର ଆପଣଙ୍କର ରୋଗ ନିରୋଧକ ଶକ୍ତିର ଅସୁବିଧାରୁ ଏହା ଜାତ ହୋଇଥାଏ। ଏହା ଗୋଟେ ଦେହରୁ ଆଉ ଗୋଟେ ଦେହକୁ ଡେଏଁ ନାହିଁ। ତେଣୁ ରୋଗୀକୁ ବାରଣ, ତାକୁ ମିଶିବାରେ ବାରଣ ନକରି ତାଙ୍କୁ ସମ୍ବେଦନଶୀଳତା, ତାଙ୍କୁ ସାହାଯ୍ୟ କରିବାଟା ନିହାତି ଆବଶ୍ୟକ। ୟା ସାଙ୍ଗେ ସାଙ୍ଗ ହୁଅନ୍ତୁ, ତାଙ୍କ ସାଙ୍ଗରେ ତାଙ୍କୁ ସାହସ ଦିଅନ୍ତୁ, ଯେମିତି ସେମାନେ ସାଧାରଣ ଜୀବନଯାପନ କରିପାରିବେ। ସୋରିଆସିସ୍ର ଖାଦ୍ୟପେୟ ସାଙ୍ଗରେ ସମ୍ପର୍କ ବିଷୟରେ ଜାଣିବା। ସୋରିଆସିସ୍ରେ ଯେଉଁ ମାଛକାତି ଭଳିଆ ଚୋପା ଛାଡ଼ିଥାଏ, ସେଇଥିରେ କିଛି ମାତ୍ରାରେ ପ୍ରୋଟିନ୍ ଲସ୍ ହେଇଥାଏ ଦେହରୁ। ତେଣୁ ଆମକୁ ଖାଦ୍ୟରେ ଅଧିକ ମାତ୍ରାରେ ପ୍ରୋଟିନ୍ ଆବଶ୍ୟକ। ଯଦି ଆପଣ ଭେଜିଟେରିଆନ୍ ଅଛନ୍ତି, ଆପଣ ଗଜାମୁଗ ଖାଇପାରିବେ କିମ୍ବା କୌଣସି କିସମର ଡାଲି ଜାତୀୟ ଖାଦ୍ୟ ଖାଇପାରିବେ, ଯେଉଁଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ଥାଏ। ସୋୟାବିନ୍ ଗୋଟିଏ ପ୍ରୋଟିନ୍ ରିଚ୍ ଖାଦ୍ୟ, ଯେଉଁଦ୍ୱାରା ଆପଣଙ୍କ ପ୍ରୋଟିନ୍ ବଢ଼ିପାରିବ। ଆପଣ ପ୍ରତିଦିନ 2 ଗିନା ଡାଲି ପିଇପାରିବେ, ଗୋଟେ ଗ୍ଲାସ୍ କ୍ଷୀର ପିଇପାରିବେ, କାହିଁକି କ୍ଷୀରରେ ମଧ୍ୟ ଭଲ ମାତ୍ରାରେ ପ୍ରୋଟିନ୍ ଥାଏ। ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ଆପଣ ମାଛ ଖାଇପାରିବେ ଆଉ ଆପଣ ଚିକେନ୍ ଖାଇପାରିବେ, ଆପଣ ଅଣ୍ଡାର ଧଳା ଅଂଶ ଖାଇପାରିବେ, ଯେଉଁଥିରେ ପ୍ରୋଟିନ୍ ବହୁତ ମାତ୍ରାରେ ଥାଏ। କିନ୍ତୁ ମନା କରିବାର ନନଭେଜ୍ ଆଇଟମ୍ସ ଗୁଡ଼ା ହେଲା ଲାଲ ମାଂସ, ଯେମିତିକି ମଟନ୍, ବିଫ୍, ପର୍କ କିମ୍ବା ସାମୁଦ୍ରିକ ଖାଦ୍ୟ, ଯେମିତିକି ଆପଣ କ୍ରାବ୍, ପ୍ରନ୍, ଏଇସବୁ ଆପଣ ଖାଇବେ ନାହିଁ। ମେଦବହୁଳତା ସୋରିଆସିସ୍କୁ ବଢ଼ିବାରେ ଏକ ଭୂମିକା ରଖିପାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କୌଣସି କିସମର ଅଧିକା ଶର୍କରା ଖାଦ୍ୟ, ଯେମିତି ଚିନି କିମ୍ବା କୌଣସି କିସମର ମଇଦା ଖାଦ୍ୟ, ଯେମିତିକି ଆପଣ ଫାଷ୍ଟ ଫୁଡ଼୍ ହେଇଗଲା, ଆମ ମାର୍କେଟରେ ଏବେ ସମସ୍ତଙ୍କର ଅଭ୍ୟାସ ହେଇଗଲାଣି, ଏଇସବୁ ଆମର ଯେତେ କମ୍ କରିବେ ସେତେ ସୋରିଆସିସ୍ ପାଇଁ ହିତକର ହେବ। ସୋରିଆସିସ୍ ଆଉ ଘରୋଇ ଚିକିତ୍ସା ଭିତରେ କ'ଣ ସମ୍ପର୍କ ଅଛି, ଆମେ ତା ବିଷୟରେ ଜାଣିବା। ସର୍ବପ୍ରଥମେ ଘରୋଇ ଚିକିତ୍ସା ଦ୍ୱାରା ସୋରିଆସିସ୍ର ଲାଘବ କରିବା ସମ୍ଭବ ଅଛି, କିନ୍ତୁ ସୋରିଆସିସ୍ର ଚିକିତ୍ସା ଘରୋଇ ଚିକିତ୍ସା ଦ୍ୱାରା ହେଇପାରିବ ନାହିଁ। ଘରେ ଥିଲାବେଳେ ଆପଣ ଖାଦ୍ୟପେୟର ଠିକ୍ ଭାବରେ ପରିମାଣ, ଠିକ୍ ଭାବରେ ପ୍ରକ୍ରିୟାଟା ଆପଣ ରଖିପାରିବେ ଠିକ୍। ଖରା ସୋରିଆସିସ୍ ପାଇଁ ବହୁତ ମାତ୍ରାରେ ଉପକାରୀ। ଏଥିରେ ଅଲ୍ଟ୍ରାଭାୟୋଲେଟ୍ ଏ କିରଣ ଥାଏ, ଯାହାଦ୍ୱାରା ଆପଣ ସୋରିଆସିସ୍ ଚର୍ମକୁ ଠିକ୍ ଭାବରେ ସତେଜ ରଖିପାରିବେ, ଚୋପା ଛାଡ଼ିବା କମେଇ ପାରିବେ। ପ୍ରତିଦିନ 15 ମିନିଟ୍ ଆପଣଙ୍କ ଶରୀରକୁ ଖରାରେ ଦେଖେଇଲେ ସୋରିଆସିସ୍ ରୋଗଟା କିଛି ମାତ୍ରାରେ ନିୟନ୍ତ୍ରଣ ହେବାରେ ସହାୟକ ହୋଇପାରିବ। ଯଦି ଆପଣ ଏୟାର କଣ୍ଡିସନରେ ଶୋଉଛନ୍ତି, ତାହେଲେ ଆପଣଙ୍କ ରୁମ୍ ଟେମ୍ପରେଚରରେ ରଖିବେ, 25 ଡିଗ୍ରୀ ଉପରେ ରଖିବେ, ଯାହାଦ୍ୱାରା ଚର୍ମ ବେଶୀ ଶୁଷ୍କ ହେବ ନାହିଁ। ହାତ ଗୋଡ଼ରେ ମୋଜା ପିନ୍ଧିକି ଶୋଇବେ, ଯାହାଦ୍ୱାରା ଆପଣଙ୍କର ହାତ ଆଉ ଗୋଡ଼ ବେଶୀ ଥଣ୍ଡା ହେବ ନାହିଁ ଆଉ ବେଶୀ ଡ୍ରାଏ ହେବ ନାହିଁ, ଆଉ ସୋରିଆସିସ୍ ଯଦି ହାତ ଗୋଡ଼ରେ ହୋଇଥାଏ ସେଇଟା ବଢ଼ିବ ନାହିଁ। ନଖ ପ୍ରତି ସପ୍ତାହରେ ରବିବାରକୁ ରବିବାର ଆପଣ ଛୋଟ ରଖିପାରନ୍ତି। ଛୋଟ ଶିଶୁମାନଙ୍କର ଯଦି ସୋରିଆସିସ୍ ହୋଇଥାଏ, ମନେ ରଖିବେ ଛୋଟ ଶିଶୁଙ୍କ ନଖ ବହୁତ ଶୀଘ୍ର ବଢ଼େ, ତେଣୁ ପ୍ରତି 3 ଦିନରେ ଆପଣ ନଖ ତାଙ୍କର କାଟିପାରିବେ। ମଶାରୀ ସବୁବେଳେ ବ୍ୟବହାର କରିବେ, କାହିଁକି ଯଦି ମଶା ଦେହରେ କାମୁଡ଼ିବ, ଆପଣଙ୍କ ସେଇଟାକୁ କୁଣ୍ଡେଇବେ, ତାହେଲେ ଯେମିତି ଆମେ କହି ରଖିଲେ ଯେ ଆପଣ କୁଣ୍ଡେଇବାର ପ୍ରକ୍ରିୟା ଦ୍ୱାରା ସୋରିଆସିସ୍ ବଢ଼ିପାରେ, ତାକୁ କୋଏବନର ଫେନୋମେନନ୍ କୁହାଯାଏ, କୋଏବନର ସୋରିଆସିସ୍ ଲିଜନ୍ ବୋଲି କୁହାଯାଏ। ତେଣୁ ସେଇଟା ବଢ଼ିବାରେ ସାହାଯ୍ୟକର ହୋଇଥାଏ, ତେଣୁ ମଶାରୀ ବ୍ୟବହାର କରିବେ। ମନେ ରଖିବେ, କୌଣସି ଅଳଙ୍କାର ବେଶୀ ସୋରିଆସିସ୍ ହେଇଥିବା ଜାଗା ପାଖାପାଖି ଲଗେଇବେ ନାହିଁ କିମ୍ବା ଅନ୍ୟ ସାଧାରଣ ଜାଗାରେ ମଧ୍ୟ ଲଗେଇବା ଯେତେ ସମ୍ଭବ କମ୍ କରିବେ, କାହିଁକି ଚର୍ମ ଯଦି ଅଧିକ ଘଷିବା ହୁଏ, ଯେମିତିକି ଆପଣ କୌଣସି ଅଳଙ୍କାର ପିନ୍ଧିଛନ୍ତି, ତା ପାଖରେ ଚର୍ମ ଘଷି ହୋଇଯାଏ, ସେଇ ଜାଗାରେ ମଧ୍ୟ ସୋରିଆସିସ୍ର ନୂଆ ଦାଗ ବାହାରିବା ସମ୍ଭବପର ହୋଇଥାଏ। ରୋଗୀମାନଙ୍କର ବହୁତ ମାତ୍ରାରେ ପ୍ରଶ୍ନ ଥାଏ ଯେ ଆମେ ସୋରିଆସିସ୍ ଥିଲାବେଳେ ଅନ୍ୟ କୌଣସି ଔଷଧ ଖାଇବା ନା ଖାଇବାନି। ମନେ ରଖିବେ, ସୋରିଆସିସ୍ ଅନ୍ୟ ବଟିକା ସାଙ୍ଗରେ ମିଶି ମଧ୍ୟ ସୋରିଆସିସ୍ର ବଟିକା ତା ସାଙ୍ଗରେ ଇଣ୍ଟରାକ୍ସନ୍ ହେଇପାରେ, ସୋରିଆସିସ୍ ମଧ୍ୟ ବଢ଼ିପାରେ। ତେଣୁ ପାଖରେ ଥିବା ଚର୍ମ ବିଶେଷଜ୍ଞଙ୍କୁ ନିଶ୍ଚୟ ଯାଇକି ସମ୍ପର୍କ କରିବେ। ଆଉ ପ୍ରତି ଥର ରୋଗ ହେଲେ ଯେଉଁ ବଟିକା ଆପଣ ଖାଉଛନ୍ତି, ତାକୁ ମଧ୍ୟ ଆପଣ ଯଦି ସମ୍ଭବପର ହେବ ତାହେଲେ ଚର୍ମ ବିଶେଷଜ୍ଞଙ୍କୁ ଦେଖେଇ ତାପରେ ଯାଇ ମେଡ଼ିସିନ ଖାଇବେ। ତାଦ୍ୱାରା ଆପଣଙ୍କ ସୋରିଆସିସ୍ ବି ଠିକ୍ ରହିବ, ଆଉ ଆପଣଙ୍କ ଯେଉଁ ରୋଗ ହେଇଥିବ ତା ପାଇଁ ଯେଉଁ ମେଡ଼ିସିନ ଆପଣ ଖାଉଛନ୍ତି, ଯେମିତି ଜ୍ୱର, କାଶ, ଥଣ୍ଡା ପାଇଁ ଖାଉଛନ୍ତି, ତା ପାଇଁ ବି ଆପଣ ଠିକ୍ ଭାବରେ ଚିକିତ୍ସା କରିପାରିବେ।
ଏହିସବୁ କଥାକୁ ଠିକ୍ରେ ମାନିଲେ, ସମୟରେ ଦେଖେଇଲେ, ଠିକ୍ ଭାବରେ ମେଡ଼ିସିନ ଖାଇଲେ, ପୁରା କୋର୍ସ କମ୍ପ୍ଲିଟ୍ କଲେ ଆଉ ଜୀବନଶୈଳୀର ଠିକ୍ ଭାବରେ ପରିବର୍ତ୍ତନ କଲେ ଆପଣ ଶୋରିଆସିସ ରୋଗକୁ ଠିକ୍ ଭାବରେ ନିୟନ୍ତ୍ରିତ ରଖିପାରିବେ। ମନେ ରଖିବେ, ଶୋରିଆସିସ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଭଳିଆ ରୋଗ। ତେଣୁ ୟାକୁ ଆମେ ନିୟନ୍ତ୍ରିତ ରଖିପାରିବା, କିନ୍ତୁ ୟାକୁ କ୍ୟୋର୍ ଆମେ କରିପାରିବା ନାହିଁ। ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟକର ହୋଇଥିବ। ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, ଆମର ଫେସବୁକ୍ରେ ପେଜ୍କୁ ଲାଇକ୍ କରିପାରିବେ ଆଉ ଅନେକ ଗୁଡ଼ାଏ ଭିଡ଼ିଓକୁ ଦେଖି ଶୁଣି ଆପଣ ନିଜର ରୋଗ ବିଷୟରେ ଆଉ ଚର୍ମକୁ ଠିକ୍ ଭାବରେ ମେଣ୍ଟେନ୍ କରିବା ପାଇଁ ଜାଣିପାରିବେ। Thank you.